ନାହିଁ ନାହିଁରେ ରାଚାମ ଗ୍ରାମବାସୀ। ରାସ୍ତା, ଶିକ୍ଷା ଏବଂ ପାନୀୟ ଜଳ, ବିଜୁଳି ଭଳି ନାନା ଉତ୍କଟ ସମସ୍ୟା ଭିତରେ ବଞ୍ଚୁଛନ୍ତି ଏହି ଗ୍ରାମବାସୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ରାଚାମ ଗ୍ରାମ। ଏଠାକାର ଲୋକେ ଏଯାଏ ପାଣି, ରାସ୍ତା ଓ ଶିକ୍ଷା ପରି ମୌଳିକ ସୁବିଧାରୁ ବଞ୍ଚିତ। ଗାଁ ଲୋକେ ଝରଣା ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ବି ହେଉଛନ୍ତି। ରାଚାମରେ 35 ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସମସ୍ତ ପରିବାର ଅନୁସୂଚିତ ଜନଜାତି ବର୍ଗର। ପୋଡ଼ୁ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ପାହାଡ଼ିଆ ରାସ୍ତା ଓ ବିଲ ହିଡ଼ରେ ଲୋକେ ଯାତାୟାତ କରୁଛନ୍ତି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ପାହାଡ଼ିଆ କଚ୍ଚା ରାସ୍ତାରେ ବାଇକ୍ କିମ୍ବା ଖଟିଆରେ 7 କିଲୋମିଟର ବୋହି ରୋଗୀକୁ ଆଣିବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଉଛି।
ଆମର ଗାଁ ଅଛି ରାଚାମ, ପଞ୍ଚାୟତ ମଧୁବନ, ବ୍ଲକ ହେଉଛି ଗୁଡାରୀ। ଆମେ ଜନ୍ମରୁ 30 ବର୍ଷ ଉର୍ଦ୍ଧ୍ୱ ହେଲି ଘାଟି ଅଞ୍ଚଳକୁ ରହି ଏ ଗାଁରେ ବହୁତ ଅସୁବିଧାର ଅଛି ଯେ ଆଉ ରାସ୍ତାଘାଟ ମଧ୍ୟ କିଛି ଭଲ ନାହିଁ। ଆଉ ଯେଉଁମାନେ ମଧ୍ୟ ରାସ୍ତାରେ ଆସିବା ଲୋକ ମଧ୍ୟ ସେ ଗାଡ଼ିରେ ଉଲଟି ପଡ଼ି ପଡ଼ିଯାଇଛନ୍ତି। ତାପରେ ସେ ଯେତିକି ଏନ୍ଆର୍ଜି କାମ କଲେ ମଧ୍ୟ ନାହିଁ କି ସେ ରାସ୍ତା ଭଲ ରହୁନାହାନ୍ତି। ବଡ଼ ବର୍ଷା ହେଲେ ମଧ୍ୟ ବହୁତ ଧୋଇ ଦେଉଛନ୍ତି ସବୁ ଯାକ ରୋଡ଼ଟା। ସେଥିଯୋଗୁଁ ଗାଁରେ ବହୁତ ଅସୁବିଧାର ଅଛି ଆଜ୍ଞା। ପାଣି ମଧ୍ୟ ଯେଉଁ ପିଉଛନ୍ତି, ସେ ପାଣି ଗୋଟେ ଝରଣା ପାଣି ଆମେ ପିଇକି ବହୁତ ହଇରାଣରେ ପିଲାମାନେ ମଧ୍ୟ ରୋଗରେ ଆକ୍ରାନ୍ତରେ ରହୁଛନ୍ତି। ବଡ଼ ଲୋକ ମଧ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଉ ଡେଲିଭରି ମାଆ ମାନେ ମଧ୍ୟ ଆଉ ରାସ୍ତାଘାଟ ନଥିବା ଯୋଗୁଁ ବହୁତ ଅସୁବିଧା ରହୁଛନ୍ତି। ଆଉ ଆମେ ବେଳେ ବେଳେ ନାଇକି ସେ କଟିଅର ମଧ୍ୟ ଆମେ ବୋହିକି ସେ ରାସ୍ତା ତଳେ ପାଖାପାଖି ରାଚାମ ଟୁ ନାଲଗମ୍ବାର ଜଙ୍କସନ୍କୁ 4 କିଲୋମିଟର ହେବ, ଆମେ ବୋହି ବୋହିକି ମଧ୍ୟ ଆମେ ନେଇଯାଉଛୁ। ସେଥିପାଇଁ ନାଇକି ଆମେ ଏବେ ଅନୁରୋଧ କରୁଛୁ ଯେ ପୂର୍ବତନ ସରକାରକୁ ଆମେ ଜଗିଲୁ ଆଉ କହିଲୁ, ତଥାପି ହେଲେ ମଧ୍ୟ ଆମ କଥା କିଏ ଶୁଣିଲେ ନାହିଁ। କିମ୍ବା ବ୍ଲକମାନଙ୍କୁ ଯାଇକି ମଧ୍ୟ କହିଲେ ମଧ୍ୟ ବିଡ଼ିଓ ମଧ୍ୟ କିଛି ଶୁଣିଲେ ନାହିଁ। ତଥାପି ହେଲେ ମଧ୍ୟ କିଛି ବି କାମ ବି ହେଲା ନାହିଁ। ଏବେ ବର୍ତ୍ତମାନ ପାଇଁ ଆମେ ନୂଆ ସରକାର ମୋହନ ସରକାରକୁ ଆମେ ଅନୁରୋଧ କରୁଛି। ସେଥିପାଇଁ ଏବେ ଯଦି ସରକାର ସେମାନେ ଯଦି ଆମକୁ ସାହାଯ୍ୟ କରିବେ, ଏଇ ଗାଁକୁ ପାଖାପାଖି ଆମେ 35 ଘରଠାରୁ ଉର୍ଦ୍ଧ୍ୱ ଲୋକ 200 ଉପରେ ଅଛନ୍ତି ଆଜ୍ଞା ଏଇ ଗାଁରେ। ତଥାପି ହେଲେ ମଧ୍ୟ ନାଇଁକି ଆମେ ଏମିତି ଅସୁବିଧାରେ ଅଛି। ସେଥିପାଇଁ ମୋହନ ସରକାରକୁ ଆମେ ଅନୁରୋଧ କରୁଛି, ନୂଆ ସରକାରକୁ ଆମେ ଅନୁରୋଧ କରୁଛି, ଯେମିତିକି ଆମମାନଙ୍କୁ ଟ୍ୟୁବୱେଲ୍ ଦରକାର, ପାଣି ସୁବିଧା ପାଇଁ, ରାସ୍ତାଘାଟ ପାଇଁ, ସବୁକିଛି ଆମକୁ ଯଦି ସାହାଯ୍ୟ କଲେ ନାଇଁକି ଆମେ କିଛି ଉପକୃତ ହେଇପାରିବୁ ଆଉ ଗାଁ ଲୋକ ମଧ୍ୟ ଆମେ ଭଲ ରହିପାରିବୁ।
ଧନ୍ୟବାଦ।
ଗ୍ରାମବାସୀ ଝରଣା ପାଣି ସଂଗ୍ରହ କରି ବ୍ୟବହାର କରି ଲୋକେ ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖରାଦିନ ଝରଣା ପାଣି ଶୁଖିଯିବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଶିକ୍ଷା କଥା ତ ନ କହିବା ଭଲ। ସ୍କୁଲ ଅଛି, କିନ୍ତୁ ଦୀର୍ଘ ଦିନ ହେଲା ସ୍କୁଲ ଘର ଛାତ ଉଡ଼ିଯାଇଛି।
ଆମ ଗ୍ରାମର ନାମ ହେଉଛି ରାଚାମ। ଆମ ଗାଁରେ ବହୁତ ପାଣି ଅସୁବିଧା। ଆମେ ଝରଣା ପାଣି ପିଇକି କାଶ ଲସ୍ମା ହେଉଛୁ, ତା ସାଥିରେ ଜ୍ୱର ମଧ୍ୟ, ଝାଡ଼ା ଧରି ଦେଉଛି। ଆମକୁ ନୂଆ ସରକାର ଟିକେ ଯୋଗାଇ ଦିଅନ୍ତୁ ଆଜ୍ଞା। ଆମକୁ ପାଣି ଅଭାବ ଯୋଗୁଁ ଆମର କୌଣସି ଏମିତି ଝାଡ଼ା ସବୁ ହେଇଯାଉଛି। ଦୟାକରି ଆମକୁ ପାଣି ଯୋଗାଇ ଦିଅନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ସୁଦ୍ଧା ମରାମତି ମଧ୍ୟ କରାଯାଇ ନାହିଁ। ବାରମ୍ବାର ଅଭିଯୋଗ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେହିପରି ଏହି ଗ୍ରାମକୁ ବିଜୁଳି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇପାରି ନାହିଁ। ଅନ୍ଧାରରେ ଜୀବନ ବିତାଉଛନ୍ତି। ସୋଲାର ପ୍ଲାଣ୍ଟ ଦ୍ୱାରା ବିଜୁଳି ଦିଆଯାଇଥିଲା ସତ, କିନ୍ତୁ କିଛି ମାସ ତଳେ ସୋଲାର ପ୍ଲାଣ୍ଟ କାମ କରୁନାହିଁ। କୌଣସି ସରକାରୀ କର୍ମଚାରୀଙ୍କ ପାଦ ପଡ଼ିନଥିବା କହିଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଥର ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ ତାପରେ ଆଉ ସେମାନଙ୍କର ଦେଖା ମିଳେନି। ଜଙ୍ଗଲ ରାସ୍ତା ଦେଇ ବହୁ କଷ୍ଟରେ 23 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏଫ୍ ଚାଉଳ, ଭତ୍ତା, ନୀତି ବ୍ୟବହାର ସାମଗ୍ରୀ ଆଣିବାକୁ ପଡ଼ିଥାଏ। ପ୍ରତି ନିର୍ବାଚନରେ ନେତା ଆସି ଭୋଟ ମାଗିବା ସହ ସମସ୍ତ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ସମସ୍ୟାର ସମାଧାନ କରନ୍ତି ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ଅମିତା କଲକ। ଆମ ଗ୍ରାମର ନାମ ହେଉଛି ରାଚାମ। ଆମ ଗାଁରେ ବହୁତ ପାଣି ଅସୁବିଧା ହେଉଛି। ଆମେ ଝରଣାର ପାଣି ପିଇକି ବହୁତ ମୁଣ୍ଡ ବଥା, କାଶ, ଲସମା, ଜ୍ୱର, ପେଟ ବଥା ଏସବୁ ରୋଗ ହେଉଛି। ସେଟା ପାଇଁ ଆମେ ଗୋଟେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରକାର ଆମକୁ ଗୋଟେ ଟ୍ୟୁବୱେଲ୍ ମିଳିବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରକାର ଆମକୁ ଗୋଟେ ନୂଆ ଟ୍ୟୁବୱେଲ୍ ମିଳିବ, ସେଥିପାଇଁ ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।